କେତେ ମଣିଷ ଖାଆନ୍ତି, ମତେ କହିଲେ 5ଟାରେ ଅଫିସରୁ ବାହାରିବୁ।
Hi friends, Jai Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମାନେ ମୁଁ ଟିକେ ଅଫିସ୍ ପଳେଇଥିଲି ଆଉ ଅଫିସରୁ ଆସିକି ପହଞ୍ଚିଲା ପରେ ମ୍ୟାଡ଼ାମ୍ ପୁରା ରାଗିକିରି ପଞ୍ଚମ, କାରଣ ବାପା ବୋଉ ପଳେଇଲା ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଅଫିସ୍ ଯାଇଥିଲି। ତ ଯେହେତୁ ଅଫିସ୍ ପଳେଇଥିଲି, ତାଙ୍କୁ ଆଜି ଟିକେ ଦେଢ଼ ମାସ 2 ମାସ ହେଲାଣି ବାପା ବୋଉ ଥିଲେ, ତାଙ୍କୁ ଏତେ ଜଣା ପଡ଼ୁନଥିଲା ମୁଁ ଅଫିସ୍ ଗଲେ। ଆଜି ଯେମିତି ପଳେଇଲି, ତାଙ୍କ ମୁଣ୍ଡ ପୁରା ଘରେ ପୁରା ଆଜି ଟିଣ। ବାରମ୍ବାର ଫୋନ୍ ପରେ ଫୋନ୍, ଫୋନ୍ ପରେ ଫୋନ୍ କରିଚାଲିଛନ୍ତି ଯେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆରେ ମୋର କାମ ତ ସରିଲେ ତ ମୁଁ ଆସିବି। ତ ସେଥିପାଇଁ ପୁରା ରାଗିକିରି ମୁଁ ଆକ୍ଚୁଆଲି ଚିଲେଇ ଦେଲି ରୋଡ଼ ଉପରେ ଟିକେ। ରୋଡ଼ ଉପରେ ବାଇକ୍ଟା ଚଲାଉଛି, ବାରମ୍ବାର କଲ୍ କରିଚାଲିଛନ୍ତି। ତ ସେଥିପାଇଁ ମୁଁ ଟିକେ ରାଗିକିରି କହିଦେଲି। ତ ସେଥିପାଇଁ ମୁହଁ ବୁଲେଇ ବସିଛନ୍ତି। ଆକ୍ଚୁଆଲି ସେ କ'ଣ ପାଇଁ ଫୋନ୍ କରୁଥିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି କ'ଣ ହେଇଛି ନା, ସେ ପକୁଡ଼ି ପୁଳେ ଛାଣିକି ରଖିକି ବସିକିରି ମୋତେ ୱେଟ୍ କରିଛନ୍ତି। ଯେ ସେଇଥିପାଇଁ ସେ ଫୋନ୍ କରୁଥିଲେ ଜଲ୍ଦି ଆସ, ଥଣ୍ଡା ହେଇଯିବ। ଏଠି ବସିଛନ୍ତି ଅନ୍ଧାରେ। ଓଇ ହିରୋଇନ୍, କି ମୁହଁ!
ପକୁଡ଼ି ମୁଁ 6:30ରୁ ଛାଣିକିରି ଥୋଇଲାଣି, ଆସି 8ଟା ବାଜିଲାଣି।
ହଁ।
କେତେ ମଣିଷ ଖାଆନ୍ତି, ମତେ କହିଲେ 5ଟାରେ ଅଫିସରୁ ବାହାରିବୁ।
ଆରେ ତମେ ଯେତେବେଳେ ଫୋନ୍ କରିଥିଲ, ମାନେ ମୁଁ ତମେ ସେଦିନ ମୁଁ କହୁଥିଲି ବା, ଯୋଉ ବର୍ଥଡେ ଦିନ ଯାଇଥିଲି ଯୋଉ ଅଫିସ୍ କି, ଆସିଲା ବେଳକୁ ଏତେ ଟ୍ରାଫିକ୍ ଲାଗୁଛି, ମାନେ ମୁଣ୍ଡ ଟିଣ ଟ୍ରାଫିକ୍ ପୁରା। ଘଣ୍ଟାଏ ମୁଁ ଟ୍ରାଫିକ୍ରେ ଠିଆ ହେଇଛି।
ମତେ ଭୋକ କଲାଣି, ମୋ ପେଟ ଜଳିଲାଣି, ମୁଁ ଆଜି ଖରାବେଳେ ଭଲସେ ଖାଇନି।
ଖରାବେଳେ କ'ଣ ଖାଇଥିଲ?
ପଖାଳ ଆଳୁ ଚକଟା।
ପଖାଳ ଆଳୁ ଚକଟା ଖାଇଥିଲ। ମୁଁ ଖାଇ
କିଏ ମୋର ରୋଷେଇ କରିବ? ତମେ ତ ନଥିଲ, ପଖାଳ ଥିଲା, ପ୍ରେସରରେ ଆଳୁ ସିଝେଇ ଦେଲି, ଖାଇଦେଲି, ଆଉ କଣ କରିବି?
ମୁଁ ଖରାବେଳେ କ'ଣ ଖାଇଥିଲି କହିଲ? ପୁରା ମସ୍ତ ଗୋଟେ chicken fried rice combination rice, ମାନେ ଚିକେନ୍ ତା ସାଙ୍ଗରେ ଚାଉମିନ୍ ଆଉ ତା ସାଙ୍ଗରେ ରାଇସ୍ ଆଉ ତା ସାଙ୍ଗରେ ଗୋଟେ ସୁପ୍, ଚିକେନ୍ ସୁପ୍ ଆଉ ଗୋଟେ।
ମୁଁ କାଲି ଫ୍ରାଏଡ୍ ରାଇସ୍ ଖାଇବି, ଫ୍ରାଏଡ୍ ରାଇସ୍ ଖାଇବା ବହୁତ ଇଚ୍ଛା ହେଲା।
ମୁଁ ପୁରା ଆଜି ଖରାବେଳେ ପୁରା ଦାବିକିରି ପୁରା ଖାଇଛି, ମୋତେ ଓଭର ହେଇଗଲା ପୁରା। ବିଚାରା ପଖାଳ ଆଳୁ ଚକଟା ଖାଇକି ଶୋଇଛି। ଚାଲ ପକୁଡ଼ି ଖାଇବା ଚାଲ।
ପକୁଡ଼ି ମତେ ଭୋକ କଲାଣି ପ୍ରବଳ ଜୋରେ, ମୁଁ ଅପେକ୍ଷା ଆଉ
ସେଇଥିପାଇଁ ଘନ ଘନ କରି ଫୋନ୍ କରୁଥିଲ। ଆଉ ମୁଁ କ'ଣ ଉଡ଼ିକି ପଳେଇ ଯାଇଥାନ୍ତି?
अबे साले, तभी मेरा माफ करना।
ମୁଁ ପୁଣି ଆସିବି ନା ନାଇଁ? ପୁଣି ତାର ପୁଣି ବାଟଟା ପୁଣି ମୁଁ କାଟି କାଟିକି ତଥାପି ବାଇକ୍ ନେଇଯାଇଥିଲି, ଜଲ୍ଦି ଆଇଲି।
ତାପରେ ଘରେ ବି କଣ, ଘରେ କଣ ବାପା ବୋଉ ଥିଲେ ତ କିଛି ଜଣା ପଡୁନଥିଲା, ପୁଣି ସେ ଆଡଜଷ୍ଟ ହଉ ହଉ ଆଡଜଷ୍ଟ ହେଇଯିବ। ତ ଘରେ ବି ଟିକେ ଏକୁଟିଆ ଏକୁଟିଆ ଲାଗୁଛି। ସିଏ ରହିଗଲେଣି ନା, ସେଥିପାଇଁ ବି ମାନେ ଭଲ ଲାଗୁନି।
ହଁ, ଚାଲ ଖାଇବା, ଚାଲ ଚାଲ ପକୁଡ଼ି ନେଇକି ଆସିବା।
ହଁ, 8ଟା 10ଟା।
ହଁ, 8ଟା ରାତିରେ। ଚାଲ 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 ପକୁଡ଼ି ଖାଇବା। ପକୁଡ଼ି ଖାଇ ଟିକେ ବାହାରକୁ ଟିକେ ଯିବା। ଏଠି ଗୋଟେ ପିଲା ଆସୁ ଆସୁ ଦେଖନ୍ତୁ କିନ୍ତୁ ପୁରା ପୁରା ମାନେ ଉଡ଼ିକିରି ପୁରା ପଳେଇ ଆଇଲା ଖାଇବାକୁ। ହଁ, ଭୋକ। କେତିଆ ଛଣା ହେଇଛି ଦେଖିଲ, ଗୋଟେ ଗୋଟେ ଥାଳିରେ ଥାଳି, ୟାକୁ 5-6 ଜଣ ଖାଇବେ। ମାନେ ଭୋକ ଯେତିକି ଜୋର ହେଇଛି ସେତିକି ଜୋର ଛଣା ହେଇଛି। ଆଉ କାଢୁନୁ ସେ ଗଞ୍ଜି
କୋଉଠି ରଖିଛ କୋଉଠି?
ପାଉନ।
ନା, ତମେ ତ ସେଦିନ ପିନ୍ଧୁ।
ଏଇଟା କି
ଓ ବୋଧେ
ଆପଣମାନଙ୍କ ଆଉ ଗୋଟେ ଜିନିଷ ଦେଖାଉଛି, ଏଇଟା ଦେଖନ୍ତୁ କପଡ଼ା ସବୁ କେମିତି ଥୁଆ ହେଇଛି ଆ ଭିତରେ। ହେଲା, ମନ ଇଚ୍ଛା ଗୋଟେ ପିଲାକୁ କପଡ଼ା ଭାଙ୍ଗି ଆସେନି, ହେଲା ଛିନଛତ୍ର କରି ତା ଖାଲି ମୋଡ଼ି ମାଡ଼ିକି ରଖିଛି। ଇଏ ଗୋଟେ ସାର୍ଟ ମୋର ଆଇରନ୍ ଦିଆ ହେଇକି ଥୁଆ ହେଇଥିଲା, ଅଫିସକି ମୁଁ ପିନ୍ଧିକି ଯିବି ବୋଲି ଆଜି କାଢ଼ିଲା ବେଳକୁ ଏଟା ପୁରା କୋତରା ହେଇଛି। ସେଠୁ ମୁଁ ଆଉ ଗୋଟେ ପିନ୍ଧିକିରି ଗଲି।
ସେ ସବୁ ସଜଡ଼ା ହବ।
ସଜଡ଼ା ହବ, ଗୋଟେ ପିଲାକୁ ଭାଙ୍ଗି ଆସିବନି। ଏଇଟା ଦେଖିଲ ଗୋବର ନଣ୍ଡା ଭଳିଆ ମୁଣ୍ଡରେ ବାନ୍ଧିଛି।
ଗୋଟେ ଦିନ ଲାଗିବ ଆକୁ ସଜାଡ଼ିବାକୁ, ତମେ ରହିଲେ ହିଁ ସଜଡ଼ା ହବ।
ଡ୍ରେସ୍ ସଜାଡ଼ି ଆସିବନି ନା ଚୁଟିଟାକୁ ଭଲ ଭାବରେ ବାନ୍ଧି ଆସିବନି।
ନା, ସେ ଦିଟା ପ୍ରକୃତ ମତେ ଆସିବନି।
ଚାଲ ଏଇଗୁଡ଼ାକ ପ୍ୟାକ୍ କର, ଏଇଟା ନେବା। ଏଇଟା ଆକ୍ଚୁଆଲି ଯେଉଁ ମାଇଁ ଆଣିଥିଲେ ଏଇଟା ନା ମୋତେ ଟିକେ ଏଠି ସାଇଡ଼ରୁ ଟିକେ ଏଇଟା ଲୁଜ୍ ହେଉଛି, ତ ଏଇଟା ଟିକେ ଜଷ୍ଟ ଖାଲି ମାରିଦେଲେ ଏଇଟା ଆସିଯିବ। ଆଉ
ତ ଏବେ ଆମେ ଚାଲିଲୁ ମାର୍କେଟ। ଏବେ ଆମେ ଡି ମାର୍ଟ ଫ୍ରଣ୍ଟରେ ହିଁ ପୁରା ଆପଣମାନଙ୍କୁ ଭିଉ ଦେଖନ୍ତୁ, ପୁରା ଏଠି ମସ୍ତ ହେଇଛି ବସିବା ପାଇଁ ସବୁ।
ଏଇ ଯୋଉ ଲାଇଟ୍ ଫାଇଟ୍ ଲାଗିଯାଇଛି, ଏଇଆ ପୁରା ବୋବାଲ ଲାଗୁଛି।
ହଁ, ଏଠି ସବୁ ବସିଛନ୍ତି ନା ଆସିକିରି,
ଏଇଟା ପୁରା ବୋବାଲ ଲାଗୁଛି।
ପୁରା ବଢିଆ ହେଇଛି। ପୁରା ଆରାମସେ ଆସିବ, ବସିବ, ଟିକେ ଥଣ୍ଡା ଥଣ୍ଡା ପବନ ଖାଇବ।
ଚାରିଆଡ଼ ଖୋଲା, ମସ୍ତ ଅଛି, ପବନ ଖାଇବ।
ହଁ, ପୁରା ଯିବ, ପୁରା ମସ୍ତ ହେଇଛି।
ଆଉ
ଆଗରେ କଣ ରୋଡ ୱାକ୍ ହେଇଯାଇଛି ନା କଣ?
ରୋଡ ଖୋଲା ଅଛି। ଆରେ ହେଇରେ,
ଏଇଠି ବମ୍ବେରେ କେତେବେଳେ କଣ ଖୋଲି ପକେଇଥିବେ।
କାହାକୁ କେତେବେଳେ କ'ଣ ଖୋଲିକିରି କେତେବେଳେ କ'ଣ କରିବ ଜଣା ନାହିଁ।
ଏବେ ତାଙ୍କର ମାପ ନିଆ ହଉଛି, ସେ ଟି ସାର୍ଟ ଫିଟିଙ୍ଗ ହବ ବୋଲି। ସେ କହୁଛନ୍ତି ଏବେ ସାଙ୍ଗେ ସାଙ୍ଗେ କରିକି ଦେବେନି, ଯାଇ ପରଦିନ ଦେବେ।
ଗୁରୁବାର ଦିନ ଦେବେ।
ହଉ ଚାଲ ଯିବା। ଏବେ ତାଙ୍କର ପୁଣି ସାର୍ଟ ଦେଖା ଷ୍ଟାର୍ଟ ହେଇଗଲାଣି।
ଏ ସାର୍ଟ ଦେଖିଲେ,
ୱାଓ, ବଢିଆ ହେଇଛି,
ଏଇଟା ଭଲ ଅଛି।
ଭଲ ଲାଗୁଛି ଏଇଟା।
ତ ଏବେ ଆମର ଏଇଟା ଗଲା, ସେଇଟା ଚେଞ୍ଜ ହେଇଗଲା। ଆକ୍ଚୁଆଲି ଏଇ ଯେଉଁ ସାର୍ଟଟା ଯେଉଁ ମୁଁ ପିନ୍ଧିଥିଲି ସେଦିନ ବର୍ଥଡେ ଦିନ, ଏଇଟା ଏତେ ଜୋରରେ ମାନେ ଦେହକୁ ଚୁଭିଲା, ଖାଲି ଫୋଡ଼ି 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 ହେଲା। ସେଥିପାଇଁ ମୁଁ କହିଲି ନାଇଁ, ଏଇଟା ଚେଞ୍ଜ କରିଦେବା। ତ ଏଇଟା ସେ ଫିଟିଂ କରିକିରି କାଲି ଦେବେ। ଚାଲ ଯିବା। ଏବେ ମାର୍କେଟରୁ ଆସିଲା ପରେ ମ୍ୟାଡ଼ାମ୍ ଏଠି ତାଙ୍କର ଚଲେଇଛନ୍ତି ଭେଣ୍ଡି। ଆଜି ଆଉ କ'ଣ ରୋଷେଇ ହେବ? ଭେଣ୍ଡି ଆଳୁ ଭଜା। ଆମେ ଦୁଇ ଜଣ ଯାଇକି ରୋଡ଼ ଉପରେ ଠିଆ ହେଇକିରି ଭାବିଲୁ କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା। ଖାଇବାକୁ ହିଁ କିଛି ଇଚ୍ଛା ହେଉନଥିଲା। ନହେଲେ ପନିର ଫନିର ଟିକେ ଆଣିଥାନ୍ତୁ। ମୁଁ କହିଲି ଚାଲ ଭେଣ୍ଡି ଆଳୁ ଭଜା କରିଦେବ, ଭେଣ୍ଡି ଆଳୁ ଭଜା ଟିକେ ଖାଇଦେବା, ବାସ୍, ଆଉ କିଛି ଖାଇବାକୁ ହିଁ ଇଚ୍ଛା ନାହିଁ।
କ୍ଷୀର
ରୁଟି, କ୍ଷୀର, ଭେଣ୍ଡି ଆଳୁ ଭଜା। ଏଠି କ୍ଷୀର ଅଲରେଡ଼ି ସେ ଗରମ କରି ରଖିଦେଇଛନ୍ତି, ଖାଲି ଟିକେ ଭଜା ଭଜି ହେଇଗଲା।
ଖାଇବା କିଛି ନାହିଁ, ଯୋଉ ସନ୍ଧ୍ୟାରେ ପକୁଡ଼ି ଖାଇଦେଲେ।
ହଁ, ସିଏ ଟୋଟାଲି ଭୋକ ମାରିଦେଲା ବା।
ତାପରେ ମୁଁ ତାକୁ କଣ 5ଟା 5:30 6ଟାରେ ଖାଇବା ପାଇଁ କରିଥିଲି ନା, ଆଉ ତମେ ଆସୁ ଆସୁ 8ଟା ହେଇଗଲା, ତ ସେଇଟା ହିଁ ପ୍ରୋବ୍ଲେମ ହେଲା।
ହଁ, ଚୁଟା ଦେଖିଲେ, ଚୁଟା ଦେଖିଲେ।
କାଲି ମୁଁ ନନଭେଜ ଖାଇବି
ନନଭେଜ ଖାଇବ କାଲି। ଚାଲ ଯାହା ସେଠି ସକାଳୁ ଯାହା ବସିବୁ ଛେଳି ପାଖରେ, ଯାହା କଥା ହେଲେ ଆସିବୁ।
ଏ ରବିବାର। ମଟନ ଖାଇବି
ମଟନ ଖାଇବୁନୁ? ମାଛ ଆଉ
ଦେଖିବା, କିନ୍ତୁ ମୋର ବହୁତ ହି ମାନେ କଣ କହିଲ,
ନା, ସେ କିଛି ମାଛ ଫାଛ ଖାଇବାକୁ ବି ଇଚ୍ଛା ନାହିଁ। ଖାଲି ଟିକେ ଚିକେନ ଟିକେ ନେଇ ଆସିବା, ଦେଖିବା ଯଦି ହବ ଚିକେନ ଫିକେନ ଟିକେ ଆଣିକିରି ରୋଷେଇ କରି ଅଳ୍ପ ଦିଟା ଟିକେ ଖାଇବା। ଖାଇବା ଉପରେ ସେମିତି ବିଶେଷ କିଛି ଇଣ୍ଟରେଷ୍ଟ ନାହିଁ।
ମୁଁ ଅଳ୍ପ ଦିନ ନିଜେ ଆଜି ଚିକେନ ବାଡେଇ ଦେଇ ଆଇଛି।
ତମେ ଚାଲିଲାନି ମୋ ସାଙ୍ଗରେ ଅଫିସ କି।
ନିଜେ ଶନିବାର ଚିକେନ ବିରିୟାନୀ ଖାଇଲ, ଆଜି ଯାଇକିରି କଣ ଖାଇଛ?
Chicken combo fried rice, ମାନେ ତା ଦେହରେ ନୁଡଲ୍ସ ଫୁଡଲ୍ସ ସବୁ ଥିଲା।
Combo fried rice ଖାଇକିରି ଆଇଛ। ମୁଁ ଖାଇନି।
ହଁ, ତୁ ଏଠି ଭେଣ୍ଡି ଆଳୁ ଭଜା ଖାଉଛୁ ଏଠି, ଆଠୁ ଭଲ ଜିନିଷ ସଂସାର ଅଛି। ଆକୁ ଖାଇଲେ ଜାଣିଛୁ ନା ନାଇଁ, ଆକୁ ଖାଇଲେ ଶରୀରର ସବୁ ପ୍ରକାର ମାନେ ଭଲ। ମାନେ ମୁଁ ପଢୁଥିଲି ଗୋଟେ ଇଏରେ।
ଫୋପାଡ଼ି ଦିଅ ତମ ମୁହଁକୁ ଭେଣ୍ଡି ଯେ ସରିଯାଆନ୍ତୁ।
ଚୁପଚାପ ଭେଣ୍ଡି ଭଜା କର, ବେଶୀ ଗପ ନାହିଁ। ଆଉ ଏଠି ଆଜି ମୁଁ ଆଣିକିରି ଆଇଛି, ଦେଖନ୍ତୁ, ଇଏ ପଡ଼ିଥିଲା କେଉଁ କାଳରେ ଅଫିସରେ, ମୋତେ ଜଣା ନାହିଁ, ମୋ ଡ୍ରୟରରେ ପଡ଼ିଛି, ମୁଁ ଭୁଲି ହିଁ ଯାଇଛି। ଇଏ ଗ୍ଲୋଭ୍ସ 100 ପିସ୍ ଗ୍ଲୋଭ୍ସ, ଆଉ ଏଠି ସର୍ଜିକାଲ ମାସ୍କ, ଆଉ ଗୋଟେ ଏଥିରେ କ'ଣ ଗୋଟେ ଅଛି। କରୋନା ଗଲା ପରେ ମୋର ଆଉଛି ସବୁ ମାସ୍କ ଫାସ୍କ ସବୁ ଆଉଛି। ଆରେ ଆଉ ସେ ମାସ୍କ ଥିଲା, କ'ଣ ହେଲା? ହଁ, ଆ ଭିତରେ ଅଛି। ଇଏ ସବୁ ମାସ୍କ ଏମିତି ସବୁ ନେଇକିରି ଆସି, ଇଏ କ'ଣ ହବ କେଜାଣି, ଇଏ ପଡ଼ିଥିବ, ପୁଣି କେତେବେଳେ ଯଦି ମଝିରେ ପୁଣି କରୋନା ଫରୋନା ବ୍ୟାକ୍ କଲା, ତାହେଲେ ସେ କାମରେ ଲାଗିବ ଆଉ।
ତମେ ତାକୁ କେବେ ଆଣିକିରି ଏବେ ଆଣିକିରି ଆସୁଛ?
ହଁ, ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେବାର ଥିଲା ଯେ ବାପା ବୋଉ ଅଲରେଡ଼ି ଯାଇକିରି ପହଞ୍ଚି ସାରିଲେଣି ଓଡ଼ିଶାରେ, ଭଲରେ ଭଲରେ ଯାଇ ପହଞ୍ଚିଗଲେ।
ଭଲରେ ଭଲରେ ଯାଇକିରି ପହଞ୍ଚିଗଲେ।
ଆଉ ତ ସ୍ଲିପରରେ ତ ଯାଇଥିଲେ, ତ ସେଥିପାଇଁ ଟିକେ ଯାହା ଯଦି ବାଟରେ ଗରମ ଫରମ ଲାଗିଲା ତାଙ୍କୁ।
ତ ଆପଣମାନେ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି ଭାଇ, ବାପା ମାନେ ମଉସା ମାଉସୀଙ୍କୁ ଆପଣ ଏସିରେ କ'ଣ ପାଇଁ ପଠେଇଲେନି? ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ନର୍ମାଲରେ ଆପଣ ବି ପ୍ରାୟ ଥର କ୍ୱେଶ୍ଚିନ୍ କରିଥିଲେ କି କମେଣ୍ଟ କରିଥିଲେ କି ମାଉସୀ ସବୁବେଳେ ମୁଣ୍ଡରେ କ'ଣ ପାଇଁ ବାନ୍ଧୁଛନ୍ତି, ସକ୍ସ ପିନ୍ଧୁଛନ୍ତି। ତ ଆକ୍ଚୁଆଲି ବୋଉଙ୍କର ଟିକେ ଥଣ୍ଡା ପ୍ରୋବ୍ଲେମ୍ ଅଛି। ତ ଏଠି ବି ସେ ଯେଉଁ ଯେତିକି ଦିନ ଥିଲେ ବି ସେ ଫ୍ୟାନ୍ ବି ଲଗେଇକିରି ଶୁଅନ୍ତିନି।
ଆକ୍ଚୁଆଲି ଏଇ ଯୋଉ ଛୋଟ ଫ୍ୟାନ୍ଟା ଅଛି, ଏଇ ଛୋଟ ଫ୍ୟାନ୍ଟା ହିଁ ବାପା ଲଗେଇକି ସବୁବେଳେ ଶୁଅନ୍ତି, ଆଉ ଉପର ଫ୍ୟାନ୍ଟା ସବୁବେଳେ ସ୍ଲୋ ରୁହେ ବୋଉ ଶୋଇଲା ବେଳେ।
ହଁ, ଉପର ଫ୍ୟାନ୍ ମାନେ ସେ ଟୋଟାଲ ମାନେ ଥଣ୍ଡା, ସେ ମାନେ ଏମିତି ଗରମ ଦିନରେ ବି ନର୍ମାଲି ସେ ଗରମ ପାଣିରେ ଗାଧୁଆ ପାଧୁଆ ତ।
ହଁ, ବୋଉର ଟିକେ ଥଣ୍ଡା ଦୋଷ ଟିକେ, ସେଥିପାଇଁ ଟିକେ ଏସନ ଫୁଲିବା ପାଇଁ ସେଥିପାଇଁ ସେ ଗଲାନି।
ହଁ,
ଆକ୍ଚୁଆଲି ସେ କ'ଣ ନା ଏସିରେ ଘଣ୍ଟେ ଯଦି ବି ବସିବ ସେ ପୁରା।
ଆମେ ନର୍ମାଲ ଧର ଏମିତି କୁଆଡ଼େ ବୁଲିବାକୁ ଯାଉଥିବୁ, କାରରେ ଧର ଯଦି ଟିକେ ଏସି ଲାଗିଗଲା ମାନେ ସିଏ ଆସିକରି ତାଙ୍କୁ ଜ୍ୱର ହେଇଯିବ।
କାରରେ ବି ଏସି ଲାଗେନି।
ତ ସେ ସେଥିପାଇଁ ଯେହେତୁ ଲଙ୍ଗ ଜର୍ଣ୍ଣି, ତ ସେଥିପାଇଁ କହିଲେ ମୁଁ ଏସିରେ ଯାଇପାରିବିନି।
ହଁ। ଆଉ ଜଣେ ଆଜି କମେଣ୍ଟ କରିଥିଲେ ଯେ ଭାଇ, ତମେ କ'ଣ ଇଲନ୍ ମାସ୍କ ଯେ ଯାଇନ ଜମା ଟ୍ରେନରେ? ଆକ୍ଚୁଆଲି ମୁଁ ଟ୍ରେନରେ ମୋ ଜୀବନରେ ମୁଁ ଦୁଇଥର ବସିଛି। ସେ ଥରେ ହେଉଛି ଆସିଥିଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜବ୍ କଲି, ମାନେ ଜଏନ୍ କଲି, ସେତେବେଳେ ମୁଁ ଆସିଥିଲି ଓଡ଼ିଶାରୁ ବାଙ୍ଗାଲୋର ଯାଇଥିଲି ଥରେ ଟ୍ରେନରେ। ତାପରେ ମାନେ ବାଙ୍ଗାଲୋରରୁ ଆସିଥିଲି ବମ୍ବେ ଟ୍ରେନରେ। ତାପରଠୁ ଆଉ କେବେ ଟ୍ରେନରେ ମୁଁ ବସିନି। ବୋଧେ ଥରେ ବୋଧେ ଓଡ଼ିଶାରୁ ରିଟର୍ଣ୍ଣ କରିଥିଲି କି କ'ଣ ବୋଧେ ଥରେ ଟ୍ରେନରେ, କିନ୍ତୁ ବମ୍ବେରୁ କେବେ ବି ମୁଁ ଯାଇନି, ମାନେ ଟ୍ରେନରେ କେବେ ଆସି ଘରକୁ ଓଡ଼ିଶା କେବେ ଯାଇନି। ତ ସେଥିପାଇଁ ସେଦିନ ଯେଉଁ ମୁଁ ବ୍ଲଗ୍ରେ କହୁଥିଲି, ସେଇଟା ମୋର କହିବାର ମାନେ ଯେ ମୁଁ ବମ୍ବେରୁ କେବେ ଓଡ଼ିଶା କେବେ ଟ୍ରେନରେ ଯାଇନି।
ତ ସେଇଟା କେବେ କେହି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ନେବେନି। ଆଉ ମୁଁ ଯେତେବେଳେ ବି ଯାଇଛି ଫ୍ଲାଇଟ୍ରେ ହିଁ ତ ଯାଇଛି, ତ ମୁଁ ଆଉ କ'ଣଟା ଆଉ କହିବି ଆପଣମାନଙ୍କୁ। ତ ଏଇଟାକୁ ମାନେ ସେ ଗୋଟେ ଯେ ମୁଁ ଗୋଟେ ଇଗୋ ଦେଖିକି କହିଲି ଯେ ମୁଁ କେବେ ଟ୍ରେନ୍ରେ ଟ୍ରାଭେଲ୍ କରିନି କି କରେନି, ସେମିତି କିଛି ନାହିଁ। ଏବେ ବି ଯଦି ଏଇ ପ୍ରାଇସ୍ ରହିବ, ଆମେ ବି ଘରକୁ ଗଲାବେଳକୁ ଦରକାର ପଡ଼ିଲେ ଆମେ ବି ଟ୍ରେନ୍ରେ ଯିବୁ। କାରଣ ଭାଇ ଆମେ ସେତିକି ଗୋଟେ ମାନେ ଏତେ ବି ହାଇଫାଇ ନୁହେଁ ଯେ ଆମେ ଗୋଟେ 10,000 କି 12,000 ଟିକେଟ୍ କରିକିରି ଆମେ ପଳେଇବୁ। ଯଦି ଆମେ ଟ୍ରେନ୍ରେ ଗଲେ ଯଦି ଆମର କିଛି 5,000 କି 6,000 କି ବଞ୍ଚି ଯାଉଛି, ନର୍ମାଲ୍ ଯଦି 5,000 6,000 ଟିକେଟ୍ ପ୍ରାଇସ୍ ରୁହେ ତଥାପି ମୁଁ ପଳାଏ। ହଁ, ଏମର୍ଜେନ୍ସିରେ କାଲି କି ମୋତେ ଯାଇକି ପହଞ୍ଚିବାର ଅଛି, ବହୁତ ଥର ଏମିତି ବି ହେଇଛି ମୁଁ ମାନେ ଏମର୍ଜେନ୍ସି ଟିକେଟ୍ କରି 10,000 ଦେଇକି ବି ମୁଁ ଯାଇଛି ଫ୍ଲାଇଟ୍ରେ, ଯେଉଁଠି ମାନେ ସଡ଼ନ୍ ଯାଇକିରି ପହଞ୍ଚିବାକୁ ପଡ଼େ। ଆଉ ଏମିତି ଯଦି ଆମ ପାଖରେ ଟାଇମ୍ ଅଛି, ଆମେ ଆରାମସେ ଯାଇକି ପହଞ୍ଚିଲେ ହେବ। ତ ଟ୍ରେନ୍ କ'ଣ ବସ୍ କ'ଣ ସେମିତି ଗଲେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖିଲେ ଆମେ ଶିରିଡ଼ି ଗଲୁ, ଶିରିଡ଼ିରେ ବସ୍ରେ ଗଲୁ ନା, ଆଉ କ'ଣ ଗୋଟେ ଇଏ କରିକି ଗୋଟେ ମାନେ ଭଲ ଆହୁରି ଗୋଟେ ସୁବିଧାରେ ଯିବୁ ବୋଲି ସେମିତି କ'ଣ କିଛି ଆମେ କଲୁ କି? ତ ସେମିତି କିଛି ନାହିଁ। ଆମେ ସୁରତ ଗଲୁ, ସୁରତ ବାଇକ୍ ନେଇକି ପଳେଇଲୁ। ଆମେ ତ ଏଠି ଫ୍ଲାଇଟ୍ରେ ଉଡ଼ିକି ପଳେଇଥାନ୍ତୁ, ତ ଆମେ ବାଇକ୍ ନେଇଗଲୁ, ସେଥିରେ ଗୋଟେ ମଜା ଲାଗିଲା, ଆମର ବି ଟିକେ ସେଭିଂ ହେଲା, ତ ସେଥିପାଇଁ ଆମେ ପଳେଇଲୁ। ସେମିତି ଆପଣମାନେ କେବେ ଭାବିବେନି ଯେ ଗୋଟେ ଇଗୋ ଆଟିଟ୍ୟୁଡ଼ ନେଇକିରି ମୁଁ ସେ ଜିନିଷ କହିଛି। ତ ଛାଡ଼ନ୍ତୁ, ଯାହା ବି ହେଲା। ଆଉ ଗୋଟେ ଜିନିଷ, ଆପଣମାନେ ଯେଉଁ ଆଜିର ବ୍ଲଗ୍ରେ ଏତେ ସାରା ମାନେ କମେଣ୍ଟ କରିଛନ୍ତି, ସତରେ ଆମକୁ ତ ବହୁତ ଦୁଃଖ ଲାଗୁଛି ଆଉ ଲାଗିଥିଲା ମଧ୍ୟ ଯେଉଁଦିନ ବାପା ବୋଉ ଯାଇଥିଲେ, ଯାହା ବି ହେଲେ ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା। ଆଉ ଆପଣମାନଙ୍କ ସହିତ ତ ବହୁତ ହି ଆଟାଚମେଣ୍ଟ ହେଇଯାଇଥିଲା। ଆଉ ସମସ୍ତେ କମେଣ୍ଟ କରନ୍ତି ମାଉସୀଙ୍କ ହସ ଭଲ ଲାଗୁଛି, ବାପା ବହୁତ ବଢ଼ିଆ ଲାଗୁଛନ୍ତି, ଆଉ ଏମିତି ସବୁ।
ଆମେ ବି ତାଙ୍କୁ ବହୁତ ମିସ୍ କରୁଛୁ, କାରଣ ଆମେ ଯେତିକି ଆଟାଚ୍ ଥିଲୁ ଆପଣମାନେ ବି ତାଙ୍କ ସହିତ ସେତିକି ଆଟାଚ୍ ହେଇଯାଇଥିଲେ।
ହଁ, ଆପଣମାନେ ବି ସେମିତି।
ତ ଆଜି ବହୁତ ସାରା କମେଣ୍ଟସ୍ ଆପଣମାନଙ୍କର ଥିଲା, ଆମେ ବି ମିସ୍ କରିବୁ, ଆମେ ବି ମିସ୍ କରିବୁ।
ତ
ମାନେ ସେ ହଁ
ଦେଖିକି ମାନେ ବହୁତ ମାନେ ଭଲ ଲାଗିଲା ଯେ ହଁ ନାଇଁ, ମାନେ ଆମ ଫ୍ୟାମିଲି ଲୁଇଅମ୍ ଲଭ୍ ଏକ୍ସପ୍ରେସର ଯେଉଁ ଫ୍ୟାମିଲିରେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଦିଲରୁ ଆମ ସହିତ ଆଟାଚ୍ ଅଛନ୍ତି, ଯେ ଆମ ଦୁଃଖଟାକୁ ବି ସେମାନେ ବୁଝିପାରୁଛନ୍ତି।
ଆଟାଚ୍ ଅଛୁ।
ସେ ଜିନିଷଟା ଦେଖି ବହୁତ ଖୁସି ଲାଗିଲା। ତ ଯାହା ବି ହଉ, ଆଉ ଆଜି ତ ମୁଁ ଅଫିସ୍ ପଳେଇଥିଲି, ଆଉ ଦିନ ସାରା ଆଜି ମ୍ୟାଡ଼ାମ୍ ଘରେ ଏକା ଥିଲେ, ଆଉ ଏକା ରହିକିରି ଆଜି ପଖାଳ ଭାତ ଖାଇକିରି ଦିନ ସାରା ବସିକିରି ଫିଲ୍ମ, କ'ଣ ଆଜି ଗୋଟେ ଫିଲ୍ମ ଦେଖୁଥିଲ କହୁନ କ'ଣ? ହଁ, ସୁହାଗ ସିନ୍ଦୁର। ମୁଁ ଆଇଲା ବେଳେ ମୁଁ କହିଲି ଆରେ ଖରାବେଳେ ଶୋଇନ କି? ନା ମୁଁ ଆଜି ସୁହାଗ ସିନ୍ଦୁର ବସି ଦେଖୁଥିଲି।
ଆରେ କ'ଣ ନା ଏମିତି ୟୁଟ୍ୟୁବ ଖେଳଉଥିଲି, କ'ଣ ଦେଖିବି କ'ଣ ଦେଖିବି ଟିଭିରେ ହେଲା। ତ ତାପରେ ମୋର ମନେ ପଡ଼ିଲା ପୁରୁଣା ଓଡ଼ିଆ ଫିଲ୍ମ ବସି ଦେଖିବି। ପୁରୁଣା ଓଡ଼ିଆ ଫିଲ୍ମ ସେଠୁ ମାରିଲି, କ'ଣ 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 ଆସିଲା ସେଠୁ ସୁହାଗ ସିନ୍ଦୁର। ମୁଁ ଆକ୍ଚୁଆଲି ଆମେ ଛୁଆରୁ କ'ଣ ସିଦ୍ଧାନ୍ତ ରଚନାକୁ ଦେଖି ଦେଖି ଆସୁ।
ସୁହାଗ ସିନ୍ଦୁର ବସି ଦେଖୁଛି। ମୁଁ ଆସି ଦେଖିଲା ବେଳେ ମୁଁ କହିଲି ଆରେ କ'ଣ ତ
ମୁଁ କହିଲି ଟିକେ ସିଦ୍ଧାନ୍ତ ରଚନାଙ୍କର ପୁରୁଣା ଫିଲ୍ମ ଦେଖିବି, ବସିକିରି 4ଟା ବଜେ ସୁହାଗ ସିନ୍ଦୁର ଫିଲ୍ମ।
ତ ଏମିତି। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଟିକେ ଛୋଟ ହେଇଯିବ। ତ ଯେମିତି ଆପଣମାନେ ଭଲ ପାଉଛନ୍ତି ଆଉ ସେମିତି ସବୁବେଳେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ସବୁବେଳେ ଷ୍ଟ୍ରଙ୍ଗ ରହୁ, ଆଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ମିଳୁଥାଉ।
ତ ଯେମିତି ଆମେ ଆଗରୁ ମାନେ ଡେଲି ବ୍ଲଗ୍ ଆମର ସବୁ ଚାଲିଥିଲା, ଆମ 2 ଜଣଙ୍କୁ ଆପଣମାନେ ଦେଖୁଥିଲେ, ତ ଯେତିକି ଭଲ ପାଇବା ଦେଇ ଆସିଥିଲେ ଆଗକୁ ମଧ୍ୟ ସେତିକି ଭଲ ପାଇବା ଆପଣମାନେ ଆମକୁ ଦେବେ। ତ ଆପଣମାନଙ୍କ ପାଇଁ ହିଁ, ଆପଣମାନେ ତ ସବୁବେଳେ ଜାଣିଥିବେ ଆମ ଭିଡ଼ିଓରେ କିଛି ନା କିଛି ନୂଆ ନୂଆ ଜିନିଷ ଆମେ କରିବାକୁ ଚେଷ୍ଟା କରୁ। ଆଗକୁ ସେମିତି ହିଁ ଭିଡ଼ିଓ ସବୁ ଆପଣମାନଙ୍କ ପାଇଁ ଆସିବ।
ନିଶ୍ଚିନ୍ତ
ଆମେ ତ ଚେଷ୍ଟା ନିଶ୍ଚିନ୍ତ କରିବୁ ଯେ ମାନେ ଯେମିତି ଯାହା ହଉ ଆପଣମାନେ ସେ ଭିଡ଼ିଓ ଦେଖିକି ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ।
ସବୁବେଳେ ଏଣ୍ଟରଟେନ୍ ହୁଅନ୍ତୁ। ଆମର ମାନେ ଏମିତି ନାହିଁ ଯେ ମାନେ ଭଲ ହିଁ ଲାଗେନି। ଆକ୍ଚୁଆଲି ସତ କଥା କହୁଛି, କେମିତି ଗୋଟେ ଭଲ ଜିନିଷ ହବ ଆଉ ଆପଣମାନେ ଖୁସି ହେବେ ସେ ଜିନିଷ ଦେଖି, ସେଥିପାଇଁ ଭଲ ଲାଗେ। ଆଉ ଯାହା ବି ହଉ, ଆଉ ମ୍ୟାଡ଼ାମ୍ ମୋର ରାଗିଥିଲେ, ଟିକେ ଶାନ୍ତ ହେଇଗଲେ, ତାପରେ ବାହାରେ ଟିକେ ବି ବୁଲା।
ଶାନ୍ତ କ'ଣ, ମୋର ନନଭେଜ ଖାଇବାକୁ ଇଚ୍ଛା ହେଲା।
ନନଭେଜ ଖାଇବାକୁ ଇଚ୍ଛା ହେଲା ମଙ୍ଗଳବାର,
ଆଜି କ'ଣ ଖାଇବି କହୁଛି, ଆଜି ଖାଇବିନି।
କାଲି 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 ଖାଇବା।
ନାଇଁ କ'ଣ ହେଲା ନା ଶୁକ୍ରବାର ତ ନର୍ମାଲ ମାଛ ଆସିଥିଲା, ସେ ହେଲାନି, ଚଳିବନି। ଶନିବାର ଦିନ ତମେ ତ ଚିକେନ ବିରିୟାନୀ ପୁରା ଉଡେଇ ଉଡେଇ ଖାଇଲ, ଆଉ ତାପରେ ତ ରବିବାର ତ ସଂକ୍ରାନ୍ତି ପଡ଼ିଗଲା,
ଶନିବାର ତ ହଁ, ରବିବାର ଦିନ ତ ସଂକ୍ରାନ୍ତି, ସିଏ ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ଏବେ ଯେ ବୁଧବାର ଦିନ ଦେଖିବା କ'ଣ ଗୋଟେ ପ୍ଲାନ୍ କରିବା।
ସୋମବାର ମଙ୍ଗଳବାର ଗଲା।
ଆଉ
ସେଥିପାଇଁ ଟିକେ ମାନେ ପାଟିଟା ମାନେ କହୁଛି ଆଉ କିଛି ଖାଇବିନି, ବୁଝିପାରିଲେ? ତ ସେଇଟା ହିଁ ପ୍ରୋବ୍ଲେମ୍। ତ ଯାହା ଯେମିତି କାଲି ତ ଗୋଟେ କ'ଣ ନନଭେଜର ପ୍ଲାନ୍ କରିବା।
ଖାଲି ସବୁବେଳେ ଖାଲି ଭଲ ଖାଇବ, ଖାଲି ମାନେ ଯାହା ହଉଛି ହଉ, କିଛି ହଉ ନ ହଉ, ଭଲ ଟିକେ ସୁଆଦିଆ ଖାଇବି।
ମୁଁ ତମକୁ ସବୁବେଳେ କ'ଣ କହିଛି, ସେ ଯାହା ହଉ ମୋର ଟିକେ ଖାଇବା।
ମୋର ବି ସିଏ ତୋ ସାଙ୍ଗରେ ପଡ଼ି ପଡ଼ି ବି ମୋର ବି ଖାଇବା ଇଚ୍ଛା।
ତୋ ସାଙ୍ଗରେ ପଡ଼ିକିରି କହିବନି ହେଲା, ନିଜେ ବି ଖାଉ, ତୋ ସାଙ୍ଗରେ ଏପଟକୁ କାହିଁ ଦେଖେଇ ନଉଛୁ, ତୋ ସାଙ୍ଗରେ ପଡ଼ିକିରି।
ନା, ତୁ ନ ଖାଇଲେ ମୁଁ ଟିକେ ଆଡ଼ଜଷ୍ଟ କରିଦିଅନ୍ତି।
ହଁ, ତ ଆଡ଼ଜଷ୍ଟ ତମେ କେତେ ରହିଥା, ଯଦି ଗୋଟେ ପିଲା ଆଡ଼ଜଷ୍ଟ କରିବା ପିଲା ମାନେ ଆପଣମାନେ କୁହନ୍ତୁ, ମୁଁ ତ ସନ୍ଧ୍ୟାବେଳୁ କହୁଛି, ମେସେଜ କରୁଛି, ମୁଁ ପକୁଡ଼ି ଛାଣିଦେବି, ରାତିକି ରୁଟି ଭେଣ୍ଡି ଆଳୁ ଭଜା କ୍ଷୀର ମାନେ କରିଦେବା, ଖାଇଦେବା।
ଆରେ ଦେଖେ,
ନା ମୋର ସେ ରୁଟି ଭଜା ଖାଇବାକୁ ଇଚ୍ଛା ହଉନି, ମୁଁ ଟିକେ ଚିକେନ ବର୍ଗର ମଗେଇଦେବି ଖାଇବି। ନିଜ ନିଜ କଥାଟା କହୁନ, ମୋ ଆଡ଼କୁ କାଇଁ ପେଲି ଦଉଛ ସବୁ?
ତ ଫ୍ରେଣ୍ଡ, ଚାଲନ୍ତୁ, ଏମିତି କଥା ହେଉଥିଲେ କଥା ହେଉଥିବା, କଥା ସରିବନି। ରହୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଠକୁଛନ୍ତି। ବହୁତ ଜଣ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ।
ଜଲ୍ଦି ଜଲ୍ଦି 50K କରେଇ ଦିଅନ୍ତୁ।
ହଁ, ବହୁତ କ୍ଲୋଜ୍ ଅଛି 50K ପାଇଁ। ତ 50Kଟା ଜଲ୍ଦି ଜଲ୍ଦି ହେଇଯାଉ। ଆମ ଫ୍ୟାମିଲିରେ 50,000 ମେମ୍ବର ହେଇଗଲେ ଆମକୁ ବି ଖୁସି ଲାଗିବ ଆଉ ଆପଣମାନଙ୍କୁ ବି ନିଜେ ପ୍ରାଉଡ଼ ଫିଲ୍ ହେବ, ଯେଉଁମାନେ ଏବେଠୁ ଯୋଡ଼ି ହେଇକିରି ଆଗ ପର୍ଯ୍ୟନ୍ତ ଯାଇଥିବେ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।